ଉତ୍କଳ ବିଶ୍ୱବିଦ୍ୟାଳୟ ଗ୍ରାମୀଣ କ୍ୟାମ୍ପସ ନିର୍ମାଣ ଧୀମେ ଧୀମେଇ ଯାଇଛି। ଯାଜପୁର ବଡ଼ଚଣା ବ୍ଲକ ସିହାଠାରେ 2017ରୁ ନିର୍ମାଣ କାମ ଆରମ୍ଭ ହୋଇଥିଲେ ବି ଏହା ସରୁନି। ସେପଟେ ଚଣ୍ଡିଖୋଲ ବିବି କଲେଜ ପରିସରରେ ଅସ୍ଥାୟୀ କ୍ୟାମ୍ପସରେ ବଢୁଛି ଛାତ୍ର ଅଶାନ୍ତି। ପାଠପଢ଼ା ପାଇଁ ସର୍ବନିମ୍ନ ସୁବିଧା ମିଳୁନଥିବାର ଅଭିଯୋଗ କରୁଛନ୍ତି ଛାତ୍ରଛାତ୍ରୀ।
ବଡ଼ଚଣା ବ୍ଲକ ସିହାଠାରେ ତିଆରି ହେଉଛି ଉତ୍କଳ ବିଶ୍ୱବିଦ୍ୟାଳୟର ଗ୍ରାମୀଣ କ୍ୟାମ୍ପସ। ପ୍ରାୟ 50 ଏକର ଜମିରେ 2017ରୁ ନିର୍ମାଣ କାମ ଚାଲିଛି। ଏହାରି ଭିତରେ 5 ବର୍ଷ ପୂରିବାକୁ ବସିଲାଣି, କିନ୍ତୁ ନିର୍ମାଣ କାମ ସରୁନି। ଅନ୍ୟପଟେ ଗତ ଲଘୁଚାପ ବର୍ଷାରେ କ୍ୟାମ୍ପସର ନିର୍ମାଣାଧୀନ ପାଚେରୀ ଭୁଶୁଡ଼ି ପଡ଼ିଛି। ଏହାକୁ ଦେଖିବା ପରେ ନିର୍ମାଣ କାମକୁ ନେଇ ପ୍ରଶ୍ନ କରିବା ସହ 2022 ମସିହା ସୁଦ୍ଧା ଉତ୍କଳ ବିଶ୍ୱବିଦ୍ୟାଳୟ ଗ୍ରାମୀଣ କ୍ୟାମ୍ପସର କାମ ସରିବାକୁ ନେଇ ଆଶଙ୍କା ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ।
ୟୁନିଭର୍ସିଟି ଚାଲିବା ପାଇଁ 22ରେ ଓପନିଂ ହେବା କଥା। କାମ ଆଖି ଦୃଶିଆ କାମ ହେଇନି। ପାଚେରୀ ବି ଭାଙ୍ଗି ପଡ଼ିଛି। ଆପଣଙ୍କର ଏଇ ଯେଉଁ ପାଣି ହେଲା, ବର୍ଷା ହେଲା, ବର୍ଷାରେ ପାଚେରୀ ଭାଙ୍ଗି ପଡ଼ିଲା। ନାଇଁ, ହେଲା ଭଳିଆ ଲାଗୁନି।
ଚଣ୍ଡିଖୋଲ ବାବା ଭୈରବାନନ୍ଦ ସ୍ୱୟଂଶାସିତ କଲେଜ ପରିସରରେ ଉତ୍କଳ ବିଶ୍ୱବିଦ୍ୟାଳୟର ଗ୍ରାମୀଣ କ୍ୟାମ୍ପସ ନିର୍ମାଣ ହେଉଥିବା ବେଳେ ଏବେ ଏଠାରେ ବିଏସ୍ସି ନର୍ସିଂ ପାଠପଢ଼ା ଚାଲିଛି। 83 ଜଣ ଛାତ୍ରଛାତ୍ରୀ ଦୁଇଟି ଶ୍ରେଣୀରେ ପାଠ ପଢୁଥିବା ବେଳେ ସର୍ବନିମ୍ନ ସୁବିଧା ମିଳୁନଥିବା ଅଭିଯୋଗ କରିଛନ୍ତି। ଲାଇବ୍ରେରୀରେ ଆବଶ୍ୟକୀୟ ବହି ନଥିବା ବେଳେ ବିଶ୍ୱବିଦ୍ୟାଳୟ ପକ୍ଷରୁ ଏଠାରେ ନିୟୋଜିତ ଏକ ସଂସ୍ଥା ପିଲାଙ୍କଠାରୁ ବେଆଇନ ଭାବେ 8000 ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। କ୍ୟାମ୍ପସରେ ଛାତ୍ର ଅଶାନ୍ତି ଦେଖାଦେଇଥିବା ବେଳେ ଏ ବାବଦରେ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷଙ୍କୁ ଅବଗତ କରିଥିବା କହିଛନ୍ତି ଏଚ୍ଓଡି ମୌସୁମୀ ପ୍ରଧାନ।
ଆମର କଲେଜ କଥା କହିବାକୁ ଗଲେ ଆମର ଏଠି ଫ୍ୟାକଲ୍ଟି ନାହାନ୍ତି, ସଫିସିଏଣ୍ଟ ନାହାନ୍ତି। ଅଛନ୍ତି 2 ଜଣ, ଇନକ୍ଲୁଡ଼ିଂ HOD 2 ଜଣ ଅଛନ୍ତି। ଆମର କ୍ଲିନିକାଲ ଆମେ 2 ବର୍ଷ ହେଲାଣି ଆଡ଼ମିସନ୍ କଲୁଣୁ, କ୍ଲିନିକାଲ ଯାଇପାରୁନୁ। ଆମର ଲାଇବ୍ରେରୀରେ ଇଲେକ୍ଟ୍ରିସିଟି ନାହିଁ, ବହି ନାହିଁ, ଲାଇବ୍ରେରିଆନ୍ ନାହାନ୍ତି, କେହି ନାହାନ୍ତି।
ଲାବୋରେଟୋରୀରେ ଠିକ୍ ସେ ଇନଷ୍ଟ୍ରୁମେଣ୍ଟ ନାହିଁ, ଲାଇବ୍ରେରୀରେ ବୁକ୍ ନାହିଁ। ଆମେ ୟୁନିଭର୍ସିଟି ଯାଇଥିଲୁ ଆମ କର୍ତ୍ତୃପକ୍ଷଙ୍କୁ ଜଣାଇବା ପାଇଁ। ସେଠି ଆମେ ଜାଣିବା ପାଇଁ ପାଇଲୁ କି ଆମେ ଯେଉଁ 8000 ଟଙ୍କା ସେଇଟା ଇଲିଗାଲ। ଆମେ ମ୍ୟାମ୍କୁ ଆସିକି ଆପ୍ଲିକେସନ୍ ଦେଲୁ କି ଆମ ପଇସା ଆମକୁ ଫେରେଇ ଦିଅ, ଯେହେତୁ ଏଇଟା ଇଲିଗାଲ।
ସେଇଟା ୟୁନିଭର୍ସିଟି ଆମର ଯେଉଁ ଥାର୍ଡ଼ ପାର୍ଟି ଅଛି, ଆମର ଟ୍ରଷ୍ଟ, ତା ଭିତର କଥା। ମୁଁ ସବୁ ଯାହା ମୋ ପାଖରେ ଇନଫର୍ମେସନ୍, ପିଲା ଯାହା ଆପ୍ଲିକେସନ୍ ଦେଇଥିଲେ ମୁଁ ଲେଖିକି ଦେଇଛି, ସେମାନଙ୍କୁ ଜଣେଇଛି। ଡେଭଲପ୍ ହେବା କଥା, ସେ ଯେଉଁ ପ୍ରୋସେସିଂ ହେବା କଥା, ସେ ସବୁ ଅଣ୍ଡର ପ୍ରୋସେସ୍ରେ ଅଛି, ମୁଁ ଲେଖିକି ଦେଇଛି ଆଜ୍ଞା।
ଚଣ୍ଡିଖୋଲ ବାବା ଭୈରବାନନ୍ଦ ମହାବିଦ୍ୟାଳୟ ପରିସରରେ ଚାଲି ରହିଛି ଏହାର ପାଠପଢ଼ା କାର୍ଯ୍ୟକ୍ରମ। ତେବେ ବିଭିନ୍ନ ସମୟରେ ପାଠ୍ୟ ଉପକରଣର ଅଭାବ ଏବଂ ଆବଶ୍ୟକୀୟ କର୍ମଚାରୀଙ୍କ ଅଭାବରୁ ପିଲାମାନେ ଠିକ୍ ଢଙ୍ଗରେ ଶିକ୍ଷା ଗ୍ରହଣ କରିପାରୁନଥିବାରୁ ସେମାନଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି, ଯାହାକୁ ସମାଧାନ କରିବା କ୍ଷେତ୍ରରେ ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କିଛି ଠୋସ୍ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଏଠାରେ ଛାତ୍ର ଆନ୍ଦୋଳନକୁ ଏଡ଼ାଇ ଦିଆଯାଇ ନପାରେ। ଯାଜପୁର ବିମଳ ପତି, କନକ ନ୍ୟୁଜ୍।